ସେଇ ବିରଳ ଦୃଶ୍ୟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବିଜେଡ଼ିର ବରିଷ୍ଠ ନେତା ପ୍ରଣବ ଦାସ ମଧ୍ୟ ଅଛନ୍ତି, ଉପସ୍ଥିତ ରହି ସମସ୍ତ ସାଂଗଠନିକ କାର୍ଯ୍ୟକୁ ଟିକିନିକ ଭାବରେ ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆସିଛନ୍ତି ଏବଂ ଭାରତର କୋଣ ଅନୁକୋଣରୁ ପ୍ରତିଟି ଓଡ଼ିଆ ଆସିଛନ୍ତି ଏବଂ ସେଇ ଓଡ଼ିଆମାନଙ୍କୁ ଆଜି ଗର୍ବରେ ତାଙ୍କର ଛାତି ଫାଟି ଉଠୁଛି। ପ୍ରତ୍ୟେକଟି ଓଡ଼ିଆ ଗର୍ବ କରୁଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଯେ କେଉଁଭଳି ଭାବରେ ଭାତ ହାଣ୍ଡି ଆଜି ଭୂଗୋଳର ଭୋକରୁ ମୁକ୍ତି ପାଇ, ଭୋକର ଭୂଗୋଳରୁ ମୁକ୍ତି ପାଇ ଭାତ ହାଣ୍ଡିରେ ପରିଣତ ହୋଇଯାଇଛି ଆଜି ଓଡ଼ିଶା। ଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ନବୀନ ଯୁଗର ନବୀନ ପଟ୍ଟନାୟକ। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ, ନାଗରିକ ସମ୍ବର୍ଦ୍ଧନା। ପ୍ରତିଟି ଓଡ଼ିଆ ଯାହାକୁ ନେଇ ଗର୍ବିତ, ପ୍ରତିଟି ଓଡ଼ିଆ ମନ ପ୍ରାଣରେ ଆଜି ଯେଉଁ ପୁଲକର ଆଶା ସଞ୍ଚାର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆ ଆଜି ଏହା ପାଇଁ ଗର୍ବ ଅନୁଭବ କରୁଛି ଏବଂ ପ୍ରତିଟି ଓଡ଼ିଆ ଆଜି ଆସିଛି ତାଙ୍କର ସେଇ ପ୍ରିୟତମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଜଗନ୍ନାଥ ମାଟିର ପବିତ୍ର, ଜଗନ୍ନାଥ ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ବିରଳ ବ୍ୟକ୍ତିତ୍ୱ, ପୃଥିବୀର କୋଣ ଅନୁକୋଣର ପରିଚିତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱ ନୂଆ ଦିଗ୍ଦର୍ଶନ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ସ୍ୱାଗତ କରିଛନ୍ତି ନାଗରିକ ସମ୍ବର୍ଦ୍ଧନା। ଏ ହେଉଛି